ସେ ଏତେ ସଞ୍ଜ କଥା କୋଉଠି ଅଛି? ତା ମୋବାଇଲ ସୁଇଚ ଅଫ୍। କଣ ହେଲା? ସେ କମ୍ପାନୀ ଯାଇନି? ଏବେ ଠିକ ଅଛି, ତା ସାଙ୍ଗସାଥି ପଚାରିବ ଯେ ସେ କଥା କୋଉଠି ଅଛି। ନାଇଁ, ମୋ କଥା ନର୍ସିଂ ଅଛି, ଡକ୍ଟର ସହ ପରାମର୍ଶ କରି ଟିକେ ପରେ ଫେରିବି। ଓକେ।
କଣ ହେଇଛି ପଣ୍ଡା? ପୁଣି କଣ ଟେନସନ?
ଡକ୍ଟର, ଆପଣଙ୍କ ପାଖରୁ ଶୁଭ ଖବରଟା ଶୁଣି ସାରିଲା ପରେ ମୁଁ ବହୁତ ଖୁସି ହେଇଥିଲି। ଏଇ ଖବରଟା ଅଫିସକୁ ଜଣାଇ ଫୋନ କଲା ବେଳକୁ ତା ମୋବାଇଲ ସୁଇଚ ଅଫ୍। ତା ମୋବାଇଲ ସୁଇଚ ଅଫ୍ ହବ କଣ ପାଇଁ? ଏଇ କଥା ଭାବି ତା ଘର ନମ୍ବର କଲ୍ କଲି, କିନ୍ତୁ ତା ଶାଶୁ କହିଲେ ସେ ନର୍ସିଂ ଆସିବନି।
ନାଇଁ, ତ ଅବଶ୍ୟ ମ୍ୟାଡ଼ାମ ଆସିନାହାନ୍ତି।
ତାହେଲେ ଗଲା କୁଆଡ଼େ ସେ?
ଆପଣ ଧୈର୍ଯ୍ୟ ଧରନ୍ତୁ, କହୁଛି ମୋବାଇଲ କିଛି ପ୍ରୋବ୍ଲେମ ହେଇନି।
ଡକ୍ଟର, ମୋ ଝିଅ ଯଦି ହେଇଯାଏ ତାହେଲେ ମରିଯିବ ଡକ୍ଟର।
ନାଇଁ, ଆପଣ ଯଦି ଭରସା ମନେ ନିଅନ୍ତୁନି। ଅତସୀ ମ୍ୟାଡ଼ାମ ଦୁର୍ବଳ, କିଛି ଭୁଲ କରି ବସିବେ। ଆପଣ ଅପେକ୍ଷା କରନ୍ତୁ, ସେ ନିଶ୍ଚୟ ଠିକ
ଏ ଠିକ ଅଛି, ମୁଁ ଗଲେ ତାକୁ ଯିବି। ହେ ଡକ୍ଟର, ତାଙ୍କରି ପାଖକୁ ନେଇ ଯାଉଛି ଯେ ଆଖି ପାଇଁ ରାଜି ହେଇଛନ୍ତି।
ନାଇଁ, ତାଙ୍କ ସହ ଆପଣ ଦେଖାଇ ପାରିବେନି।
ଦେଖାଇ ପାରିବେନି ମାନେ?
ମୁଁ ତାଙ୍କ ସହିତ କଥା ହେଇକି ଯୋଉଟା ତାଙ୍କର ସର୍ତ୍ତ।
କଣ ଅଧିକା ଯାଉଛନ୍ତି? କେତେ ଯାଉଛନ୍ତି? ମୋ ଝିଅ ସିନ୍ଦୁର ସୁରକ୍ଷା ପାଇଁ ସେ ଯେତେ ଟଙ୍କା ଚାହିଁବେ ଦେବା ପାଇଁ ରାଜି।
କି ଦୁଃଖର କଥା, ସେ ଟଙ୍କାଟେ ଗ୍ରହଣ କରିବାକୁ ଇଚ୍ଛା କରନ୍ତି।
ମାନେ?
ତାଙ୍କ ସର୍ତ୍ତ ଏଇଆ ଯେ ସେ ଆଖି ଦାନ କରିବେ କିନ୍ତୁ ବିକିବେନି। ଆଉ ଆଖି ଦାନ କରିବେ କାହିଁକି କୃତଜ୍ଞତା ଗ୍ରହଣ କରିବା ଇଚ୍ଛା କରନ୍ତିନି, ଯୋଉଥିପାଇଁ କି ଆପଣମାନଙ୍କ ଅପରିଚିତ ରହିଛି।
କି ଅନ୍ୟାୟ କଥା ଡକ୍ଟର! ଦେଖା ସାକ୍ଷାତ ହବନି, କି ଅର୍ଥ ନେବେନି, ଇଏ ଖର୍ଚ୍ଚ କରି ସେ ଖର୍ଚ୍ଚ ଆହୁରି ମରିବନି। ଆପଣ ତାକୁ ବୁଝାନ୍ତୁ।
ମୁଁ ଅନେକ ବୁଝେଇଛି, ହେଲେ ସେ ତାଙ୍କ ଜବର ଅଟଳ। ଏତିକି ମାତ୍ର ସାନ୍ତ୍ୱନା ମୋ କଥା କହିଛନ୍ତି, ଅପରେସନ ପରେ ଶୁଭେନ୍ଦୁ ତାଙ୍କ ଦୃଷ୍ଟିଶକ୍ତି ଫେରିପାରନ୍ତି। ଆସନ୍ତୁ, ଆପଣଙ୍କୁ ଦେଖା ସେ ଦେଖା କରିବେ, ମାତ୍ର ଅର୍ଥ ଯାଚିବେନି, ନହେଲେ ତାଙ୍କ ବାଟରେ ସେ ଚାଲିଯିବେ।
ଡକ୍ଟର, ମୁଁ ଆପଣଙ୍କ ସବୁ ସର୍ତ୍ତ ରାଜି ହେଇଛି। ଚକ୍ଷୁ ଦାନ କରିଛନ୍ତି, ପୁଣ୍ୟ ଅର୍ଜନ କରିବା ପାଇଁ ଚାହାନ୍ତି, ତାହେଲେ ମୁଁ ମନା କରିବି କାହିଁକି? କୁହନ୍ତୁ ମତେ କଣ କରିବା ପାଇଁ?
ବେଶୀ କିଛି ଫର୍ମ ଫିଲ୍ଅପ୍ କରିଦେବେ ଆଉ ଏଗ୍ରିମେଣ୍ଟ ଉପରେ ସାଇନ୍ କରିଦେବେ। ଆଉ ହଁ, ଅପରେସନ ପରେ ଆପଣମାନେ କେହି ବି ଆବଶ୍ୟକ ନାହିଁ। 7 ଦିନ ପରେ ଆପଣମାନେ ଆସିବେ, ଆପଣଙ୍କ ସାମ୍ନାରେ ଶୁଭେନ୍ଦୁ ଆଖି ପଟି ଖୋଲାଯିବ।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଆସ। ବିଚିତ୍ର ଏ ଦୁନିଆ, ବିଚିତ୍ର ମଧ୍ୟ ଏ ସଂସାର। କୋଉଠି ସ୍ୱାର୍ଥର ଅନ୍ଧ ମଣିଷ ହିଂସ୍ର ପଶୁ ପାଲଟିଯାଏ, କୋଉଠି କୋଉଠି ତ୍ୟାଗର ନିଦର୍ଶନ ଦେଖାଇ ମଣିଷ ଦେବାଦେବୀ ପାଲଟିଯାଏ। ଏଇ କ୍ଷେତ୍ରରେ କଥାଟା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଯାହା ତାକୁ ନିର୍ଯାତିତା, ତାକୁ ସର୍ବସ୍ୱ ତ୍ୟାଗ କରିବାକୁ ଟିକେ କୁଣ୍ଠାବୋଧ କରୁନି। ଏମିତି ତାକୁ କଣ କୁହାଯିବ?
ପ୍ରେମ।
ପ୍ରେମ? ଆରେ, ପ୍ରେମ ଏଠି କାହିଁକି?
କେବଳ ପ୍ରେମ ପାଇଁ ସବୁ ସମ୍ଭବ ହୁଏ।
ପ୍ରେମ କାହିଁକି?
ପ୍ରେମ ଅଛି ଭାଇ, ପ୍ରେମ ଅଛି। ସେ ପ୍ରେମ ଭାଇ ଭଉଣୀରେ ହେଇପାରେ, ପ୍ରେମିକ ପ୍ରେମିକାରେ ହେଇପାରେ, ବାତ୍ସଲ୍ୟ ପ୍ରେମ ହେଇପାରେ, ଭକ୍ତ ଭଗବାନଙ୍କର ନିର୍ବିକାର ପ୍ରେମ ହେଇପାରେ, ନହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ସିନ୍ଦୁରର ପ୍ରେମ ବି ହେଇପାରେ।
ଆରେ ମା, ପ୍ରେମ ବିଷୟରେ ଏତେ କଥା ଜାଣିଛୁ।
କିନ୍ତୁ ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ତମ ପ୍ରେମ ପାଇଁ କେମିତି ଏତେ ନୀରବ ରହିଯାଉଛ। ଏମିତି ଗୋଟେ ନିଷ୍ପତ୍ତିକୁ ତମେ କେମିତି ଏତେ ସହଜରେ ଗ୍ରହଣ କରିନଉଛ?
ମୁଁ ତାକୁ ଭଲ ପାଉଥିଲି, ହେଲେ ତା ସ୍ୱାଧୀନତା ଉପରେ କେମିତି ମୁଁ ଅଧିକାର ସାବ୍ୟସ୍ତ କରିବି? ଅବଶ୍ୟ ମୁଁ ତାକୁ ମନା କରିଛି, ହେଲେ ତାର ଏକା ଜିଦ୍, ସେ ଆଖିଦାନ ନ କଲେ ଆତ୍ମହତ୍ୟା କରିଦେବ।
ଭାଇ!
ମୁଁ ସ୍ଥିର କରି ଅନ୍ଧୁଣୀ ବଞ୍ଚିଯାଉ, ହେଲେ ମରି ନ ଯାଉ।
ତମେ ନିଜେ ଅପରେସନ କରିବ, ଜଣଙ୍କ ଶରୀରରୁ ଆଖି କାଢି ନେଇ ଆଉ ଜଣଙ୍କ ଶରୀରରେ ଲଗେଇବ, କିନ୍ତୁ ଭାଇ, ତା ଦେହରୁ ଆଖି ଦିଟା କାଢି ଆଣିବା ବେଳେ ତମ ହାତଟା ଥରି ଉଠିବନି? ତମ ହୃଦୟରେ କମ୍ପନ ସୃଷ୍ଟି ହବନି?
ଠିକ ଅନୁମାନ କରିଛ। ସେଟା ଡକ୍ଟରମାନେ ନିଜ ମାନେ ଅପରେସନ କଲାବେଳେ ନିଜେ ନ କରି ଅନ୍ୟ ଡକ୍ଟରମାନଙ୍କର କରିଥାଏ।
ତମେ କଣ ଏମିତି ଗୋଟେ ନିଷ୍ପତ୍ତି ନେଇଛ?
ନିଶ୍ଚୟ ନେଇଥାନ୍ତି, ହେଲେ ତାର ଏକା ଜିଦ୍, ତା ଅପରେସନ ମୁଁ କରିବ। ଏଇଟା ହବ ମୋ ତରଫରୁ ତା ପାଇଁ ପ୍ରେମର ଉପହାର ବୋଲି ସେ କହିବ।
ତମେ ନିଜେ ନିଜକୁ କଣ୍ଟ୍ରୋଲ କରି ରହିପାରିବ ତ?
ମତେ ଏମିତି ପ୍ରଶ୍ନ କରି ଦୁର୍ବଳ କରିଦେବେନି। ଅପରେସନ ସମୟରେ ମୁଁ କଣ ମୋ ଡକ୍ଟର ଧର୍ମ ପାଳନ କରିବି, ସବୁ ସାମାଜିକ ସମ୍ପର୍କ ଭୁଲିଯିବି।
ଆଉ ତାପରେ, ମାନେ ଅପରେସନ ପରେ?
ତାପରେ ପୁଣି କଣ?
ସେ ଅନ୍ଧୁଣି ହେଇଗଲା ପରେ ତମେ କଣ ତମ ପ୍ରେମକୁ
ପ୍ରେମ ସବୁଦିନ ପାଇଁ ରହିବ।
ଭାଇ!
ଅପରେସନ ପରେ ତାପରେ ମୁଁ ଭଲ ପାଇବା ଆହୁରି ବଢିଛି।
ଆଉ ତାପରେ ତମେ କଣ ତାକୁ ଜୀବନ ସାଥୀ କରିବାର କଳ୍ପନା କରିପାରିବ?
ସେମିତି କଳ୍ପନା କେବେଠୁ ଭୁଲି ସାରିଛି, କାହିଁକି ନା ଭଗବାନ ଜାଣିଛନ୍ତି ସେ କେବେ ମୋତେ ବିବାହ ହବନି।
ଭାଇ!
ମୁଁ ତ ଆଶା ରଖିଥିଲି ମୋ ପ୍ରେମ ମନେ କରିବି, ଆଉ ଅପରେସନ ପରେ ମୁଁ ତ ପୂଜା କରିବି ଦେବୀ ମନେ କରି।
ଆଉ ତାପରେ ତମ ବିବାହ?
ଏ ଜନ୍ମରେ ସମ୍ଭବ ନୁହେଁ।
ଆଚ୍ଛା ଭାଇ, ଏଇ ମୁହୂର୍ତ୍ତରେ ଯଦି କେହି ଆସି ଏଠାରେ ପହଞ୍ଚି ଆଖିଦାନ କରିବାକୁ ଜିଦ୍ ଧରିବ, ସେତେବେଳେ ତମେ କଣ କରିବ?
ଦେଖ, ସେମିତି ପ୍ରଶ୍ନ କରି ମୋ ସମୟ ନଷ୍ଟ କରନି। ତୋ ପ୍ରଶ୍ନ ଉତ୍ତରକୁ ନିଜେ ଖୋଜ। ମୁଁ ତାହେଲେ ଅପରେସନ ଥିଏଟର।
ଭାଇ, ମୁଁ ପରା ତମ ଭଉଣୀ। ମୁଁ ଠିକ ଜାଣିଛି, ତମେ ବାହାରକୁ ଯେତେ ଖୁସି ଥିବାର ଜଣେଇଲେ ବି।